ଗୋଟେ ହସ କଥା ଆଜ୍ଞା। ଆମେ ବିଗତ 25 ବର୍ଷ ହେଲା ଦେଖି ଆସିଛୁଁ, ତାଙ୍କର ରକ୍ତ ମାଟିର ସମ୍ପର୍କ ଅଛି କି ଆଉ କାଣା ସମ୍ପର୍କ ଅଛି ଯେ କାହାର ସାଙ୍ଗେ। ଆମେ ବିଗତ କରୋନା ସମୟର କଥା ଖାଲି କହୁଁ, ବେଶୀ କିଛି ନାଇଁ କହୁଁ। କରୋନା ସମୟରେ ମା ମାଟିର ସମ୍ପର୍କ ତାଙ୍କର କେନ ଥିଲା? ଯେନ୍ ଟାଇମ୍ରେ ଆମର ବିଧାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମର ସବୁ କର୍ମୀମାନେ ଆସିକରି ପ୍ରତ୍ୟେକ ଘର ଘର ବୁଲି ବୁଲି ଆମେ ରାସନ ବଣ୍ଟନ କରିଥିଲୁ। ସେ ଟାଇମ୍ରେ ସେମାନେ କେନ ଶୋଇଥିଲେ ସେ ଟାଇମ୍ରେ? ତାର ବାହାରେ ହେଲା ସେଇ ସେବା କରୁନ୍ କରୁନ୍ ଆମର ମାନ୍ୟବର ବିଧାୟକ ସେତେବେଳେ ନିଜେ କରୋନାରେ ଆକ୍ରାନ୍ତ ହେଇକରି ନିଜେ ମୃତ୍ୟୁ ସାଙ୍ଗେ ଲଢ଼ିକରି ଫେରିଛନ୍। ସେଥିର୍ ଶ୍ରେୟ ଆମେ ଅଲଗା କାହାକେ ନେଇ ଦଉଁ, ସେଟା ପାଟଣାଗଡ଼ ଜନତାର ଭଲ ପାଇବାଟା, ତାଙ୍କର ଆଶୀର୍ବାଦରୁ ସେ ଆଜି ଫେରିଛନ୍, ଫେର୍ ଥରେ ସେବା କରବାର୍ ଲାଗି ମୌକା ପାଇଛନ୍। ଆଗାମୀ ଦିନରେ ଆମେ ନିର୍ବାଚନ ଜିତିଲା ପରେ ଯେନ୍ ସେବା ଚାଲିଛେ, ଯେନ୍ ମନୋବୃତ୍ତି ଅଛି ଆମର, ସେଟା ପୁଣି ଜାରି ରହିବା। 2 ନମ୍ବର କଥା ଆଉ ଗୋଟେ କହିବାର୍ ଲାଗି ଚାହୁଁଛେ, ଆପଣ ପଚରଉନ୍ ନି ପଚରଉନ୍। ବିଗତ କିଛି ଦିନ ତଲେ ଆମର ବିଜେପିର ଯେନ୍ ବଡ଼ ନେତା ଅଛନ୍ ଅମିତ ଶାହ ଆସିଥିଲେ, ସେ କହିଥିଲେ ଆମର ଯେନ୍ ସାଂସଦ ଅଛନ୍ ସଙ୍ଗୀତା ସିଂଦେଓ, ସେ 10,000 କୋଟି ଟଙ୍କା ଆଣିଛନ୍ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଲାଗି। ମୁଇଁ ତାଙ୍କୁ ଖାଲି ଗୋଟେ ନ କ୍ୱେଶ୍ଚିନ୍ ପଚରାବାର ଚାହୁଁଛେ ଯେ 10,000 କୋଟିରୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକେ ସେ କେତେ ଦେଇଛନ୍? ଆମେ ତାଙ୍କର ହିସାବ ଦେଖି ସାରିଲୁନ, ହିସାବରେ ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ଟଙ୍କାର ବି ହିସାବ ନେଇ ଦେଇ।
ନା ମହାନନ୍ଦ, ମୁଇଁ 7 ନମ୍ବର ୱାର୍ଡ଼ର କଉନସିଲର।
ବିରୋଧୀ କହୁଛନ୍ ଯେ 7 ନମ୍ବର ୱାର୍ଡ଼ରେ
ଦେଖୁନ୍, ମୁଇଁ ଯେତେ ଦେଖି ଯାଉଛେ କଉନସିଲର ହେଲା ଦିନ ଠାନୁ ଆର୍ ଆମର ବିଧାୟକ ହେଲା ଦିନ ଠାନୁ ମୋର୍ 7 ନମ୍ବର ୱାର୍ଡ଼ରେ 4ରୁ 5 କୋଟି ଟଙ୍କାର କାମ ହେଲାନ। ଆମର ସ୍ମାର୍ଟ ପାର୍କ ଦେଖିଯାଉ, ସେଟା 1 କୋଟି ପାଖାପାଖି ହେଲାନ। ଇହାଦେ କଲ୍ୟାଣ ମଣ୍ଡପ ଗୋଟେ ହଉଛେ ତାର ସାଇଡ଼୍ରେ, ସେଟା ବି 2.5 କୋଟିର। ଆଉ ଛୋଟ ମୋଟ କାମ ଦେଖିରି ଏନ୍ତା drain, road, paper block, college ଛକ ରାସ୍ତା ଦେଇଯାଉନ୍, ତାଙ୍କର 25 ବର୍ଷ ଭିତରେ ସେ ଏଡ଼କି ବଡ଼ କଲେଜ ଛକ ରାସ୍ତା ଚଉଡ଼ା କରିଥିଲେ କେ? ଆମେ ଇ ବର୍ଷେ ଭିତରେ ସେଟାକେ ଚଉଡ଼ା କରିକିରି ଆମେ ଇହାଦେ କେତେ ସେ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ହାଇସ୍କୁଲ ଫିଲ୍ଡରେ କିଛି ବି ପ୍ରୋଗ୍ରାମ ହେବା ଇହାଦେ କେନ୍ ଟ୍ରାଫିକ୍ ପ୍ରୋବ୍ଲେମ୍ ନି ହୁଏ। ନି ତ ଗାଡ଼ି ମଟର ଯେନ୍ ଯେନ୍ ରଖି ଦଉଥିଲେ, ଗାଡ଼ି ମଟର ଆସବାର୍ ଲାଗି ଅସୁବିଧା ହଉଥିଲା। ଆରୁ ଅନ୍ୟ ବି ଯେତେ ଜାଗା ବି ଦେଖିଦେବ 7 ନମ୍ବର ୱାର୍ଡ଼ରେ ସବୁଠାନେ କାମ ହେଇଛେ, କେନ୍ ପଡ଼ା ନି ଛଡ଼ା ହେଇ। ତ ଯେନ୍ମାନେ କହୁଛନ୍ ସେମାନେ ଆସୁ ମୋର୍ ସାଙ୍ଗେ ଆରୁ ଫେସ୍ ଟୁ ଫେସ୍ କହିବେ ଯେ ମୁଇଁ କେନ କାମ ହେଇଛେ ଦେଖାମି, ଆର୍ ସେମାନେ ଦେଖାବେ ତାକର 25 ବର୍ଷ ଭିତରେ କେନ୍ କେନ କାମ କରିଥିଲେ। ଆର୍ ଯେନ୍ମାନେ କହୁଛନ୍ ବି ମୁଇଁ ଇହାଦେ ବି ଆଜି ବି ଡାକବେ ବୋଲେ ମୁଇଁ ନେଇକିରି ସେମାନଙ୍କୁ ଦେଖେଇଦେମି ଆମର 7 ନମ୍ବର ୱାର୍ଡ଼ରେ କେତେ କାମ ହେଇଛେ, ଆର୍ ସେମାନେ ଦେଖେଇ ପାରବେ ବୋଲେ କହୁ।
ବିରୋଧୀ କହୁଛନ୍ ଯେ
ଦେଖୁନ୍, ହେନ୍ତା ତ 25 ବର୍ଷ ଥିଲା ଯେ କିଛି ନି କରିଦେଇ। ଆମେ ତ ଇହାଦେ ପାନି ଲାଗି ବି ସୁକତେଲରୁ ପାନି ଅନା ହଉଛେ। 3 ବରଷ ବିଧାୟକ 3 ବରଷ ଭିତରେ କାମ କରିଛନ୍, ଆର୍ 2 ବରଷ ତ କରୋନାରେ ସେଟା ଗଲା, ସେ ଭିତରେ କିଛି କାମ ନେଇ ହେଇପାରି। 3 ବର୍ଷ ହସ୍ପିଟାଲ ବି ଇଟା ଏଇ ଆର ମାସ 2 ମାସ ଭିତରେ ସେଟା ଉଦ୍ଘାଟନ ହେଇଯିବା। ସୁକତେଲରୁ ପାନି ଅନା ହଉଛେ, ପାନି ପ୍ରୋବ୍ଲେମ୍, ଲାଇଟ୍ ଯେତେବେଲେ ଫୋନ୍ କଲେ ଯେନ୍ ଅସୁବିଧା ହଉଛେ ସାଙ୍ଗେ ସାଙ୍ଗେ ସେଟାକେ ନୂଆ ଲାଇଟ୍ ଲଗା ହଉଛେ। ଇହାଦେ ବି ନୂଆ ଲାଇଟ୍ ଲାଗିଛେ, ତାହେଲେ 15 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ରେ ଚାଲିଛେ, 6 ଆରୁ 8 ବି ଅଧା ଲାଗଲା ନ। ମାନେ ଅନ୍ୟ କିଛି ଅସୁବିଧା ରୋଡ଼ ରାସ୍ତା ତ ହେନ୍ତା ଯେନ୍ଟା ପ୍ରୋବ୍ଲେମ୍ ହେଲେ ସେ ରୋଡ଼ ରାସ୍ତା ଡ୍ରେନ୍ ସବୁ ନୂଆ କରିକିରି ରେଡ଼ି କରିକିରି ଦିଆ ହଉଛି। ହଁ, ସେମାନେ କିଛି କାମ ନେଇ ପାରବା ତାଙ୍କର ଦ୍ୱାରା, ସେମାନେ ଖାଲି ଲୋକେ ଦୋଷ ଦେବାଟା ଜାଣିଛନ୍। ତାଙ୍କର 25 ବର୍ଷ ଭିତରେ ତ କରି ନି ପାରିଲେ, ଆମର ବିଧାୟକ ଯେନ୍ଟା କାମ କରୁଛନ୍ ତାକୁ ସେଟା ବିରୋଧ କରିକିରି ଲୋକେ ସେମାନେ ଭଡ଼କଉଛନ୍।
8 ନମ୍ବର କଉନସିଲର।
ବିରୋଧୀ ଯେନ୍ କହୁ
ବିରୋଧୀ ଆସୁନ୍, ଆମେ ପ୍ରତି ଘରକେ ଯିମୁ। ଆମେ ମୁଇଁ କାଣା କରିଛେଁ ସେମାନେ ଆସିବେ, ମୁଇଁ ଯିମି, ପ୍ରତି ଘରକେ ଆମେ ପଚରାମୁ। ଆଉ ଗୋଟେ ଜିନିଷ ହେଲା ଆମର୍ ସାନ ହରିଜନ ପଡ଼ାରେ ସେମାନଙ୍କ ଡ୍ରେନ୍ ଥିଲା, କିନ୍ତୁ ପାଣି ଯିବାର ସୁବିଧା ସେନ ନି ଥାଇ। ସେମାନେ ପ୍ରତିଦିନ ଗୁଲମାଲ ଲାଗୁଥିଲେ ପାଏନ୍ ଯିବାରଟାରେ। ସେନ ମୁଇଁ ଯେତେବେଲେ କଉନସିଲର ହଉନ୍ ସାର୍, ସେ ମୋର୍ ଜାଗାକେ ମୁଇଁ ତୁମେ ଡ୍ରେନ୍ କର ବୋଲିକରି ମୁଇଁ ଜାଗା ଏନ୍ଏସିକେ ହ୍ୟାଣ୍ଡ ଓଭର କରିଦେଇଥିଲି। ଆର୍ ସେ ଜାଗାରେ ଡ୍ରେନ୍ ହେଲା। ଏଛେନ୍ ଆମର୍ ପଡ଼ାବାଲେ ବହୁତ ଖୁସ୍ ଅଛନ୍। ଆର୍ ପ୍ରତି ଘରେ ମୁଇଁ ପ୍ରତି ଯାର୍ ଦରକାର ଅଛି, ଯେନ୍ ମୋର୍ ଦ୍ୱାରା ଯେନ୍ଟା ହେଉଛି ସବକର୍ ମୁଇଁ କାମ କରୁଛେଁ। ଆରୁ 8 ନମ୍ବର ୱାର୍ଡ଼ରେ ସୁନିଶ୍ଚିତ ବିଜେଡ଼ି ଆମର୍ ଜିତବା।